31 ଡିସେମ୍ବର ପରେ ବେକାର ହୋଇଯିବ ପାନ୍ କାର୍ଡ। ସରକାର କହିଲେ ଏହା ଶେଷ ସୁଯୋଗ। ବର୍ଷ ଶେଷ ହେବାକୁ ଆଉ ଗୋଟିଏ ଦିନ ବାକି ଅଛି। ଟିକସ ସମ୍ବନ୍ଧୀୟ ଏକ ପ୍ରମୁଖ ସମୟସୀମା ବି ଆସିଯାଇଛି। ଯଦି ଆପଣଙ୍କର ପାନ୍ କାର୍ଡ ଏପର୍ଯ୍ୟନ୍ତ ଆଧାର ସହିତ ଲିଙ୍କ ହୋଇନାହିଁ, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଡିସେମ୍ବର 31 ତାରିଖ ପରେ କେବଳ ଆପଣଙ୍କର ଆୟକର ରିଫଣ୍ଡ ବିଳମ୍ବ ହୋଇପାରେ ନାହିଁ, ବରଂ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଠାରୁ ଆରମ୍ଭ କରି ମ୍ୟୁଚୁଆଲ ଫଣ୍ଡ ଏବଂ ସେୟାର ବଜାରରେ ନିବେଶ କରିବା ପର୍ଯ୍ୟନ୍ତ ଅନେକ କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। ସବୁଠୁ ବଡ଼ କଥା ହେଉଛି, ସରକାର ସ୍ପଷ୍ଟ କରିଛନ୍ତି ଯେ ଆଧାର ପାନ୍ ଲିଙ୍କ କରିବାର ଏହା ଶେଷ ସୁଯୋଗ ଏବଂ ଏହାପରେ ଆଶ୍ୱସ୍ତିର କୌଣସି ଆଶା ରଖାଯାଇ ନାହିଁ। ତେବେ ଜାଣିବା ପାନ୍ କାର୍ଡ ଏବଂ ଆଧାରକୁ ଲିଙ୍କ କରିବା କାହିଁକି ଆବଶ୍ୟକ। ସରକାର ଗୋଟିଏ ବ୍ୟକ୍ତିଙ୍କ ନାମରେ ଏକାଧିକ ପାନ୍ କାର୍ଡକୁ ରୋକିବା ଏବଂ ଏକ ସ୍ୱଚ୍ଛ ଏବଂ ସରଳ ଟିକସ ବ୍ୟବସ୍ଥା ବଜାୟ ରଖିବା ପାଇଁ ପାନ୍ ଏବଂ ଆଧାର ଲିଙ୍କକୁ ବାଧ୍ୟତାମୂଳକ କରିଥିଲେ। ଜନସାଧାରଣଙ୍କର ଅସୁବିଧା ଯୋଗୁଁ ଗତ କିଛି ବର୍ଷ ମଧ୍ୟରେ ଏହି ସମୟସୀମା ଅନେକ ଥର ବୃଦ୍ଧି କରାଯାଇଥିଲା। 2025 ମସିହାରେ କିଛି ବ୍ୟକ୍ତିଙ୍କୁ ମଧ୍ୟ ରିହାତି ଦିଆଯାଇଥିଲା, ବିଶେଷ କରି ଯେଉଁମାନଙ୍କର ଆଧାର ପଞ୍ଜୀକରଣ ପରିଚୟପତ୍ର ପୂର୍ବରୁ ପାନ୍ କାର୍ଡ ବନାଯାଇଥିଲା। ତଥାପି ଡିସେମ୍ବର 31 ପରେ କୌଣସି ଛାଡ଼ ଉପଲବ୍ଧ ହେବ ନାହିଁ। ଏବେ ଜାଣିବା କାହା ପାଇଁ ପାନ୍ ଆଧାର ଲିଙ୍କ କରିବା ଆବଶ୍ୟକ। ଅଧିକାଂଶ ଭାରତୀୟ ନାଗରିକଙ୍କ ପାଇଁ ଆପଣଙ୍କର ପାନ୍ ଏବଂ ଆଧାରକୁ ଲିଙ୍କ କରିବା ବାଧ୍ୟତାମୂଳକ। ନିଯୁକ୍ତି ପ୍ରାପ୍ତ ବ୍ୟକ୍ତି, ସ୍ୱନିଯୁକ୍ତ ବ୍ୟକ୍ତି, ବ୍ୟବସାୟ ମାଲିକ, ଷ୍ଟକ୍ ବଜାର କିମ୍ବା ମ୍ୟୁଚୁଆଲ ଫଣ୍ଡରେ ନିବେଶ କରୁଥିବା ବ୍ୟକ୍ତି ଏବଂ ଆୟକର ରିଟର୍ଣ୍ଣ ଦାଖଲ କରୁଥିବା ବ୍ୟକ୍ତି ସମସ୍ତଙ୍କୁ ଏହା କରିବାକୁ ବାଧ୍ୟତାମୂଳକ। କିଛି ବର୍ଗ ଯେପରିକି ଏନ୍ଆର୍ଆଇ ଏବଂ ଏକ ନିର୍ଦ୍ଦିଷ୍ଟ ବୟସରୁ ଅଧିକ ବ୍ୟକ୍ତି ଏହି ନିୟମ ଦ୍ୱାରା ଆବୃତ ନୁହନ୍ତି, କିନ୍ତୁ ସାଧାରଣ କରଦାତାଙ୍କ ପାଇଁ ଏହା ବାଧ୍ୟତାମୂଳକ। ଡିସେମ୍ବର 31 ସୁଦ୍ଧା ଆପଣ ପାନ୍ କାର୍ଡ ଲିଙ୍କ ନ ହୋଇଥିଲେ କ'ଣ କରିବେ? ଯଦି ଆପଣଙ୍କ ନିର୍ଦ୍ଧାରିତ ତାରିଖ ସୁଦ୍ଧା ଆପଣଙ୍କର ପାନ୍କୁ ଆଧାର ସହିତ ଲିଙ୍କ ନ କରନ୍ତି, ତେବେ ଜାନୁଆରୀ 1 ତାରିଖରୁ ଆପଣଙ୍କର ପାନ୍କୁ ନିଷ୍କ୍ରିୟ ବୋଲି ବିବେଚନା କରାଯିବ। ପାନ୍ ନମ୍ବରଟି ନିଷ୍କ୍ରିୟ ହେବ ନାହିଁ, କିନ୍ତୁ ଏହା ପ୍ରାୟତଃ ଅକାମୀ ହୋଇଯିବ। ଆପଣ ଆପଣଙ୍କର ଆୟକର ରିଟର୍ଣ୍ଣ ଠିକ୍ ଭାବରେ ଫାଇଲ୍ କରିପାରିବେ ନାହିଁ ଏବଂ ଯଦି ରିଫଣ୍ଡ ବାକି ଅଛି, ତେବେ ଏହା ଅଟକି ଯାଇପାରେ। ଅନେକ କ୍ଷେତ୍ରରେ ସୁଧ, ଲାଭାଂଶ କିମ୍ବା ଅନ୍ୟାନ୍ୟ ଆୟ ଉପରେ ଅଧିକ ଟିକସ ମଧ୍ୟ କାଟି ଦିଆଯାଇପାରେ। ନିଷ୍କ୍ରିୟ ପାନ୍ ଯୋଗୁଁ ଏକ ନୂତନ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, କେୱାଇସି ପୂରଣ କରିବା, ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିବା, ସେୟାର କିଣିବା କିମ୍ବା ବିକ୍ରୟ କରିବା ଏବଂ ଋଣ ପାଇଁ ଆବେଦନ କରିବା ମଧ୍ୟ କଷ୍ଟକର ହୋଇପାରେ। ସୁଧ ଉପରେ ଟିକସ ଏଡ଼ାଇବା ପାଇଁ ଫର୍ମ 15G କିମ୍ବା 15H ଦାଖଲ କରୁଥିବା ବରିଷ୍ଠ ନାଗରିକମାନେ ମଧ୍ୟ ସେମାନଙ୍କର ଲାଭ ହରାଇ ପାରନ୍ତି। ପାନ୍ ଆଧାର ଲିଙ୍କ କରିବା ପାଇଁ କେତେ ଚାର୍ଜ ଲାଗିବ? ବର୍ତ୍ତମାନ ଆପଣଙ୍କର ପାନ୍ ଏବଂ ଆଧାରକୁ ଲିଙ୍କ କରିବା ପାଇଁ 1000 ଟଙ୍କାର ଫି ଦେବାକୁ ପଡ଼ିବ। ଏହି ରାଶି ଆୟକର ୱେବସାଇଟ୍ରେ ଅନଲାଇନରେ ଜମା କରିବାକୁ ପଡ଼ିବ। ଯଦିଓ ଏହି ପରିମାଣ ବହୁତ ଅଧିକ ମନେ ହେଉନାହିଁ, କିନ୍ତୁ ଏହା ନିଷ୍କ୍ରିୟ ପାନ୍ ଯୋଗୁଁ ହେଉଥିବା ଅସୁବିଧା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଏବେ ଜାଣନ୍ତୁ ପାନ୍ ଆଧାର କିପରି ଲିଙ୍କ କରିବେ। ପାନ୍ ଏବଂ ଆଧାରକୁ ଲିଙ୍କ କରିବା ସମ୍ପୂର୍ଣ୍ଣ ଅନଲାଇନ୍ ଏବଂ ସହଜ। ଆପଣଙ୍କୁ ଆୟକର ବିଭାଗର ସରକାରୀ ୱେବସାଇଟକୁ ଯାଇ ଲିଙ୍କ ଉପରେ କ୍ଲିକ୍ କରିଦେବେ। ସେଠାରେ ଆପଣଙ୍କୁ କ୍ୱିକ୍ ଲିଙ୍କରେ ଲିଙ୍କ ଆଧାରର ବିକଳ୍ପ ମିଳିବ। ପାନ୍ ନମ୍ବର ଏବଂ ଆଧାର ନମ୍ବର ଦେଇ ଓଟିପି ମାଧ୍ୟମରେ ଯାଞ୍ଚ କରିବାକୁ ପଡ଼ିବ। ଯଦି ନାମ କିମ୍ବା ଜନ୍ମ ତାରିଖରେ ସାମାନ୍ୟ ପାର୍ଥକ୍ୟ ଥାଏ, ତେବେ ପ୍ରଥମେ ଏହାକୁ ସଂଶୋଧନ କରିବା ଆବଶ୍ୟକ। ଯଦି ଆପଣ ନିଜ ମୋବାଇଲରେ ଆପଣଙ୍କର ପାନ୍ ଓ ଆଧାରକୁ ଲିଙ୍କ କରିବାକୁ ଚାହୁଁଛନ୍ତି ଏବଂ ଆପଣ ଏହାର ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଆପଣଙ୍କ କମେଣ୍ଟ ଅନୁସାରେ ମୁଁ ନିଶ୍ଚିନ୍ତ କିପରି ଆପ୍ଲାଏ କରାଯିବ ତା ନେଇ ସମ୍ପୂର୍ଣ୍ଣ ଡିଟେଲ୍ସର ଗୋଟିଏ ଭିଡ଼ିଓ ନିଶ୍ଚିନ୍ତ ଆଣିବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନଟି ଅନ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।